I hope all are you doing great. So guys, ଏବେ 2 PM ହେଇଛି। ଆମେମାନେ ବାହାରୁଛୁ, ଜଟଣୀ ଯିବୁ ବାଣ ଆଣିବା ପାଇଁ। ଆଗକୁ ତ ଜାଣିଛନ୍ତି ଦୀପାବଳି ଅଛି, ତ ଆମେ ବାଣ କିଣିବା ପାଇଁ ଜଟଣୀ ଯାଉ। ଏବେ ବାହାରିଛୁ ଆମେ ଜଟଣୀ ଯିବା ପାଇଁ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆମେ ଏବେ ଯିବା ଜଟଣୀ, ଦେଖିବା ବାଣ କେମିତି କ'ଣ ରେଟ୍ ଅଛି ଆଉ କେଉଁଭଳି ଭାବରେ ଦୋକାନ ସବୁ ପଡ଼ିଛି ଆଉ ବାଣ କେଉଁ ଜଟଣୀର କେଉଁ ଜାଗାରେ ବିକା ହେଉଛି। ତ ଭିଡ଼ିଓକୁ ଦେଖିବା ପାଇଁ ବିନା ସ୍କିପ୍ରେ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଜଟଣୀ। ଆମର ଏବେ ପୁରା ଏଠି ରେଡ଼ି ଯିବା ପାଇଁ। ଏଠି ଆମ ମମି ପୁରା ଏଠି ରେଡ଼ି, ଆଉ ଇଏ ମୋ ଭାଇ, ଇଏ ପୁରା ହେଲମେଟ୍ ପିନ୍ଧିକି ରହିଗଲାଣି ଯିବ ବୋଲି। ଆଉ ଆମର ମେନ୍ କରି ଖାସ୍ ଲୋକଟା ହେଉଛି ଯିଏ ବେଶୀ ବାଣ କିଣିବାକୁ ଯିବାକୁ ବ୍ୟସ୍ତ, ଇଏ ହେଉଛି ମୋ ଭାଇ। ଇଏ ପୁରା ବ୍ୟସ୍ତ, କେମିତି ଯାଇକି ବାଣ ଆଣିବ, କ'ଣ କରିବ। ସେଥିପାଇଁ ଆମେ ତାକୁ ନେଇଯାଉଛୁ। ଆଉ ବାବା କହିଲେଣି ବାଣ ଆଣିବାକୁ ଧରିବେ, ଦେଖାଯାଉ କ'ଣ ହେଉଛି। ଆମେ ଏଠି ଜଟଣୀର ଶରତ ପାଇକରାୟ ଷ୍ଟାଡିୟମରେ ପହଞ୍ଚି ଯାଇଛୁ। ସବୁ ବର୍ଷ ଏଇ ପଡ଼ିଆରେ ହିଁ ବାଣ ଦୋକାନ ଗୁଡ଼ା ସବୁ ହୁଏ, ମାନେ ବହୁତ ସାରା ଦୋକାନ ପଡ଼େ, କିନ୍ତୁ ଏ ବର୍ଷ ଏଇଠି ପଡ଼ିନି। ଜଣେ ସେ ଯିଏ ଦୋକାନ କରନ୍ତି, ସିଏ ତାଙ୍କର ନମ୍ବର ରଖିଥିଲା। ମୋ ଭାଇ ଫୋନ୍ କରି ପଚାରିଲା, ତାଙ୍କର କିଏ ଲୋକ ଆସିବେ ଏଠୁ ନେବା ପାଇଁ। ପର୍ଟିକୁଲାର କେଉଁଠି ହେଉଛି, ସେ ଆସିଲା ପରେ ହିଁ ଜଣାପଡ଼ିବ, କାରଣ ସବୁ ବର୍ଷ ଏଇ ଷ୍ଟାଡିୟମ ଭିତରେ ହିଁ, ଏଠି ଗୋଟେ ବଡ଼ ପଡ଼ିଆଟା ଅଛି, ଏଇଥିରେ ହିଁ ହୁଏ, କିନ୍ତୁ ଏ ବର୍ଷ ହେଉନି। ଆମେ ସବୁ ଆସିକି ଏଇଠି ଅଟକିଛୁ। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଦର୍ଶ ବିଦ୍ୟାଳୟ ପଛପଟ ପଡ଼ିଆରେ, କାରଣ ଯେଉଁଠି ବାଣ ବେପାର ହୁଏ, ମାନେ ଏଇ ଦୋକାନ ଗୁଡ଼ା ଆଉ ଗୋଟେ ପଡ଼ିଆରେ ପଡ଼ୁଥିଲା। ସେ ଯେଉଁ ଦେଖେଇଲି ମୁଁ ଫାଷ୍ଟ ଭିଡ଼ିଓ ଯେଉଁଟା ଦେଖେଇଲି, ସେଠି ପଡ଼େ। ଏଇଟା ଆଦର୍ଶ ବିଦ୍ୟାଳୟ ପଛପଟେ ଏଇ ବର୍ଷ ପଡ଼ିଛି, ତ ସେଠି ଆଉ ପଡ଼ିନି। ଏଇ ପଡ଼ିଆରେ ହିଁ ସବୁ ବାଣ ଦୋକାନ ପଡ଼ିଛି। ଆଉ ପଛରେ ବି ଆହୁରି ବହେ ବାଣ ଦୋକାନ ଅଛି। ଏଇଠି ଦେଖିପାରୁଥିବେ, ଆହୁରି ଦୋକାନ ଗୁଡ଼ା ଠିକ୍ସେ ହେଇନି ବି, ମାନେ ଆଜି ବୋଧେ ଷ୍ଟାର୍ଟ ହେଲା। ବାଣ ଯେତିକିଟା ଦୋକାନରେ ଅଛି, ସେଠି ଏବେ ଦେଉନାହାନ୍ତି। ଆମେ ଆସି ପହଞ୍ଚି ଯାଇଛୁ, ତ ଏବେ ଦେଉନାହାନ୍ତି, କାରଣ ତାଙ୍କର ପୂଜା କଲେ ହିଁ ଦେବେ। ତାଙ୍କର ଗୋଟେ ଜାଗାରେ ପୂଜା ହେଉଛି, ସେ କହୁଛନ୍ତି ପୂଜା ସରିଲା ପରେ ବାଣ ଦେବେ। ତ ପୂଜା ସରିଲେ ହିଁ ଆମେ ବାଣ ନେଇକି ଯିବୁ। ଦେଖନ୍ତୁ, ଅଧା ଦୋକାନରେ ବାଣ ମାନେ ଆସିନି, ମାନେ ରଖା ହିଁ ହେଇନି, ଖାଲି ଦୋକାନ ଗୁଡ଼ା ହେଇଛି, ଆଉ ଅଧା ଅଧା ବାହାରେ ଅଧା ଅଧା ଅଳ୍ପ ଅଳ୍ପ ରଖିଛନ୍ତି। ଦେଖିପାରୁଥିବେ କେତେ ଦୋକାନ ଏପଟେ। ଇଏ ପଛପଟଟା, ଇଏ ରହିଲା ମଝି, ଆହୁରି ଆଗ ଦେଖନ୍ତୁ କେତେଟା ଲାଇନରେ ପୁରା ଲାଇନ୍ ହେଇକି ବାଣ ଦୋକାନ ଅଛି ପୁରା ଲମ୍ବାରେ। ତ ବହୁତ ସାରା ଦୋକାନ, କିନ୍ତୁ ଆଜି ମେନ୍ କଥା ଖୋଲିନି। ଆମେ ପଳେଇ ଆସିଛୁ, ଆମେ ଜାଣିନଥିଲୁ। ଆଜି ମେନ୍ କଥା ଖୋଲିନି, ଅଳ୍ପ ଅଳ୍ପ ଦୋକାନ ଖୋଲିଛି। ତ କାଲି ହିଁ ପୁରାପୁରି ଖୋଲିଯିବ। ଆଜି ପୂଜା ଭଲସେ ହେଇକି କାଲି ପୁରାପୁରି ଖୋଲା ହେଇଯିବ। ତ ଆମେ ଜାଣିନଥିଲୁ, ପଳେଇ ଆସିଛୁ। ତଥାପି ଯେତିକି ଦୋକାନ ଖୋଲା ଅଛି, ସେ ତାଙ୍କର ଏଇ ପଡ଼ିଆର ଯିଏ ଓନର୍, ଯେଉଁମାନେ ବାଣ ରଖୁଛନ୍ତି ତାଙ୍କ ଓନର୍ ଯିଏ, ସେ କହୁଛନ୍ତି କି ଯେତିକିଟା ଦୋକାନ ଖୋଲା ଅଛି, ଯେତିକି ବାଣ ଅଛି ଆପଣଙ୍କୁ ଦେଇଦେବେ, ସେ ନେଇପାରିବେ ଆପଣ। ତ ଦେଖିପାରୁଥିବେ ଦୋକାନ ସବୁ ବାଡ଼ା ହେଇକି ଅଛି, ବାଣ ପ୍ରାୟ ଖୋଲା ହେଇନି ବାଣ। ତ ଭିତରେ ଭିତରେ ଦେଖନ୍ତୁ କେତେ ବଡ଼ ପଡ଼ିଆ, କେତେ ଦୋକାନ ଗୁଡ଼ା ସବୁ ଅଛି। ଗୋଟେ ଆଉ ଗୋଟେ ଲାଇନ୍ ଦୋକାନ ସବୁ। କପିଳା, କ'ଣ ମନ ଦୁଃଖ? ବାଣ ନେବାନି? ବାଣ ମିଳିବ ନ ମିଳିବ ତା ଠିକ୍ ଠିକଣା ନାହିଁ ଆଜି। ଇଏ ପୁରା ପଛପଟଟା। ଏ ପଡ଼ିଆରେ ଆକ୍ଚୁଆଲି ବହୁତ ସାରା ବାଣ ଦୋକାନ, ପୁରା ପଡ଼ିଆ ଫୁଲ୍ ବହୁତ। ଖୋଲାଖୋଲି ହେଇନି, କାଲି ଆଡ଼କୁ ପୁରା ଖୋଲିଯିବ ସବୁ। ମାନେ ବାଣ ଏବେ ତ ଅଟୋରେ ସବୁ ବାଣ ଆସୁଛି, ଦେଖିପାରୁଥିବେ, ଅଲୋଡ଼ ହେଉଛି। ସ୍କାଇଲାଇଟ୍ ପକେଟ୍ 200। ତଥାପି ରେଟ୍ ଅଛି କିନ୍ତୁ। ହଁ। କ'ଣଟା ଏଇଟା? ଲଙ୍କା ବାଣ? ଏ କେତେ ପ୍ୟାକେଟ୍? 60। ଗଙ୍ଗା ଯମୁନା ବାଣ ଏଠି କହିଲେଣି 80 ଟଙ୍କା। ମା, ବାଣ କିଣିବାକୁ ଆସି କେତେ ଖୁସି?
ଖୁସି ଅଛି ଯେତିକି, ଦୁଃଖ ବି ସେତିକି।
କ'ଣ କରିବା, ବାଣ ରେଟ୍ ପ୍ରବଳ। ତାଠୁ ଭଲ ଯେତିକି ଟଙ୍କା ତେଲ ପକେଇଲୁ, ସେଇଠି କିଣି ଦେଇଥାନ୍ତୁ ବାଣ।
ଭଲ ହେଇଥାନ୍ତା। ତାର ଗୋଟେ ଜାଗା ଦେଖିନଥିଲେ, ଦେଖିଦେଲେ ଆଉ।
ହଁ। ଦେଖନ୍ତୁ, ଅଧା ଅଧା ପେଟି ତାଙ୍କର ସବୁ ଖୋଲା ହେଇକି ଏଇ ଗୋଟେ ଦୋକାନ ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। ବେଶୀ ବମ୍ ବାଣ ହେରିକା ସେଗୁଡ଼ା ସବୁ ନାହିଁ। ବମ୍ ଯେଉଁ ପାଇପ୍ ବମ୍ ଏଗୁଡ଼ା ସବୁ, ପାଇପ୍ ବମ୍ ତ ଟୋଟାଲି ଏଠି କେଉଁଠି ବି ନାହିଁ, ସବୁ ଦୋକାନ ପଚାରି ସାରିଲୁଣି। ତ ଯାହା ସବୁ ଅଳ୍ପ ବାଣ ଅଛି। ଦେଖିପାରୁଥିବେ, ଯେଉଁ ଦୋକାନ ଗୁଡ଼ାକରେ ବାଣ ଏବେ ଯାଏଁ ଆସିନି, ଏବେ ଟ୍ରାକ୍ଟରରେ ସେ ବାଣ ସବୁ ଏବେ ଆସୁଛି। ଦୋକାନ ଏବେ ଲୋଡ଼୍ ହେବ, କାଲିକୁ ଯାଇକି ସବୁ ଦୋକାନ ଖୋଲିଯିବ ବାଣର। ଦୋକାନ ଗୁଡ଼ାକରେ ବାଣ ଭର୍ତ୍ତି କରିନାହାନ୍ତି, ମାନେ କେତେଟା ତ ଏବେ କଟାକଟି ଚାଲିଛି, ମାନେ ଥାକ ଫାକ ସବୁ କରୁଛନ୍ତି, ଏପର୍ଯ୍ୟନ୍ତ ହେଇନି। ଆଉ ଅଧା ଅଧା ଟ୍ରାକ୍ଟର ଆଉ ଅଟୋରେ ବାଣ ଆସିକି ଏଇଠି ସବୁ ଥୁଆଥୁଇ କରୁଛନ୍ତି, ଦେଖିପାରୁଥିବେ। ଏହାର ପଛପଟକୁ ବହୁତ ଦୋକାନ ଅଛି, ବହୁତ ବଡ଼ ପଡ଼ିଆଟା, ବହୁତ ଦୋକାନ ଅଛି। ଆ ପଛପଟେ ସବୁ ଲାଗି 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 ଅଛି, ଦେଖିପାରୁଥିବେ। ଏବେ ସବୁ ଦୋକାନ ଏମିତି ସବୁ କରୁଛନ୍ତି, କରିନାହାନ୍ତି। କାଲି ଆଡ଼କୁ ପୁରାପୁରି କମ୍ପ୍ଲିଟ୍ ହେଇଯିବ ବୋଲି କହୁଛନ୍ତି। ଆମେ ଜାଣିନଥିଲୁ, ଆଜି ପଳେଇ ଆସିଥିଲୁ। ତଥାପି ଅଧା ଦୋକାନ ବାଣ ଖୋଲିଛନ୍ତି, ଯେତିକି ହେଲା ନେଲୁ। ପୁଣି ମୋ ଭାଇ କାଲି ଆସିବ, ତା ପାଇଁ ବାଣ ନେବ। ସେ ଯେଉଁ କହୁଥିଲି ମୁଁ ଛୋଟ ଛୁଆଟା, ମୋ ଭାଇ ଯେଉଁ ଚୁଇଁଟା, ତା ପାଇଁ ଖାଲି ଆଜି କିଣିକି ଛୋଟ ଛୋଟ ବାଣ ଯାହା ନେଇଗଲୁ। ଆଉ ମୋ ଭାଇ ତା ପାଇଁ ଆସିବ, କାଲି ନେଇକି ଯିବ ବାଣ। କ'ଣ ଆଇଲୁ? ଆକାଶ ନେଇକି ଆଇଲୁ?
25 ଟଙ୍କା ଲେଖା।
ଗୋଟେ 25 ଟଙ୍କା?
ହଁ।
ହଁ, ଭଲ।
ହଁ, ଭଲ ହେଇଛି ଯେ, ରେଟ୍ଟା ବି ଭଲ ଅଛି।
ହଁ, ଭଲ ରେଟ୍ ନେଇ ଆଉ କ'ଣ। ଆଉ ବାଣ କିଣା ସରିଲା, ଘରକୁ ଯିବା ଚାଲ। ଫାଇନାଲି କପିଳା ପାଇଁ ବାଣ କିଣା ସରିଲା, ଆମେ ଏବେ ଘରକୁ ବାହାରୁଛୁ। Thank you for watching, love you all, bye bye.